ଆଜି ଗୋଟେ ଗପ ଶୁଣିବା। ମୁଁ ଗୋଟେ ଗପ କହିବି, ସମସ୍ତେ ଶୁଣିବ, ଠିକ ଅଛି? ଆମେ ଆଜି କ'ଣ ଚିତ୍ର ଦେଖିକିନା ଆମେ ଗପ ଜାଣିବା, ଗପ ଶୁଣିବା, ଠିକ ଅଛି? ଏଇ ଗପର ନାଁ କ'ଣ? ଚଢ଼େଇ ଗଲା ଉଡ଼ି। ଠିକ ଅଛି? ଏଇ ଚିତ୍ରରେ କ'ଣ ଅଛି? ଏଇଟା କ'ଣ? ଏଇଟା ବିଲେଇ ଅଛି। ଏଇଟା କ'ଣ? ଚଢ଼େଇ। ଏଇଟା କ'ଣ? ଏଇଟା ଗଛ। ଏଇ ପଛଆଡ଼େ ଯୋଉ ପାଣି ଅଛି, ଏଇଟା ଅଛି ପୋଖରୀ। ଠିକ ଅଛି? ତାହେଲେ ଆମେ ଏବେ ଗପ ପଢିବା। ଦେଖିବା ଗପ ଅଛି କ'ଣ। ଦେଖ, ଚଢ଼େଇଟିଏ ଉଡୁଥିଲା। ଠିକ ଅଛି? ଗୋଟେ ଛୋଟ ଚଢ଼େଇଟିଏ ଉଡୁଥିଲା। ତାପରେ କ'ଣ ହେଲା? ସେ ଚଢ଼େଇଟି ପୋଖରୀ ପାଖକୁ ପାଣି ପିଇବା ପାଇଁ ଗଲା। ଆମେ ଶୋଷ ଲାଗିଲେ କ'ଣ କରୁ ରେ? ପାଣି ପିଉ କି ନାହିଁ? ହଁ, ପାଣି ପିଉଛୁ କି ନାହିଁ? ତ ଚଢ଼େଇକୁ ମଧ୍ୟ ଶୋଷ ଲାଗିଲା। ଚଢ଼େଇ କ'ଣ ପାଣି ପିଇବା ପାଇଁ ପୋଖରୀ ପାଖକୁ ଗଲା। ଏଇଠି ଦେଖ, ଏଇଟା କ'ଣ? ଏଇଟା ଚଢ଼େଇ। ସେ କୋଉ ପାଖକୁ ଗଲା? ପୋଖରୀ ପାଖକୁ ଗଲା। ତାପରେ ଦେଖ କ'ଣ ହେଇଛି। ପାଣି ପିଉ ପିଉ ସେ ଚଢ଼େଇଟା କ'ଣ ହେଲା? ପୋଖରୀରେ ବୁଡ଼ିଗଲା। ଦେଖ, ବୁଡ଼ିଗଲା ନା ନାଇଁ? ଦେଖ, ବୁଡ଼ି ଯାଇଛି ଅଧା ସେ ପୋଖରୀରେ। ଆମେ ମଧ୍ୟ ଭିତରେ, ପାଣି ଭିତରେ ଯଦି ପୋଖରୀ ପାଖକୁ ଯିବା, ଆମେ ବୁଡ଼ି ଯିବା କି ନାହିଁ? ସେମିତି କ'ଣ ଚଢ଼େଇଟା ପାଣି ପିଉ ପିଉ କୋଉଠି ବୁଡ଼ିଗଲା? ପୋଖରୀରେ ବୁଡ଼ିଗଲା। ଦେଖ, ତାପରେ କ'ଣ ହେଲା? ଏଠି କିଏ ଏଇଟା ଆସିଲା? ବିଲେଇ। ଏତିକି ବେଳେ ସେଠାକୁ ଗୋଟେ ବିଲେଇ ଆସିଲା। କୋଉ ସମୟରେ? ଯୋଉ ସମୟରେ କି ସେ ଚଢ଼େଇଟା ପାଣିରେ ବୁଡ଼ି ଯାଉଥିଲା, ସେଠିକୁ କିଏ ଆସିଲା? ଗୋଟେ ବିଲେଇ ଆସିଲା। ତାପରେ ଦେଖ, ଏଇଠି ଚଢ଼େଇଟି ବିଲେଇକୁ ସାହାଯ୍ୟ ମାଗିଲା। ବିଲେଇ କହିଲା, ଠିକ ଅଛି, ହେଲେ ମୁଁ ତତେ ଖାଇଦେବି। ହେଲେ ଚଢ଼େଇ କ'ଣ କହିଲା? ବିଲେଇ, ବିଲେଇ, ମତେ ଟିକେ ସାହାଯ୍ୟ କର, ମତେ ପାଣିରୁ ବାହାରକୁ କାଢିଦିଅ। ହେଲା ତ ବିଲେଇ କହିଲା, ହଉ ଠିକ ଅଛି, ମୁଁ ତତେ ସାହାଯ୍ୟ କରିଦେବି, କିନ୍ତୁ ପାଣିରୁ କାଢିଲା ପରେ ମୁଁ ତତେ ଖାଇଦେବି। ଠିକ ଅଛି? ତାପରେ କ'ଣ କହିଲା? ହଉ, ତମେ ଖାଇବ ଯେ, କିଏ? ଚଢ଼େଇ କହିଲା, ହଉ ତମେ ମତେ ଖାଇବ ଯେ, ମତେ ଆଗ ପାଣିରୁ କାଢ, ହଁ ନା ନାଇଁ? ଏହା ଶୁଣି ବିଲେଇ ଚଢ଼େଇକୁ ପାଣିରୁ କାଢି ଆଣିଲା। ତ ଯେତେବେଳେ ବିଲେଇ କହିଲା କାହାକୁ? ଚଢ଼େଇକୁ, ମୁଁ ତତେ ଖାଇବି, ତ ଚଢ଼େଇ କହିଲା, ହଉ ଠିକ ଅଛି, ତମେ କ'ଣ କର, ମତେ ପାଣିରୁ କାଢି ଆଣ। ମତେ ପାଣିରୁ କାଢିଲା ପରେ କ'ଣ କରିବ ତମେ? ମତେ ଖାଇବ। ତ ଠିକ ଅଛି। ତ ବିଲେଇ ତାକୁ ସାହାଯ୍ୟ କରିଲା। କାହାକୁ? ଚଢ଼େଇକୁ। ଆଉ କ'ଣ? ଚଢ଼େଇକୁ ପାଣିରୁ କାଢି ଆଣିଲା। ତାପରେ ଏଇଠି ଦେଖ କ'ଣ ହେଲା। ଏବେ ଦେଖ, ବିଲେଇ କହୁଛି ଚଢ଼େଇକୁ, ହଉ ମୁଁ ତ ତତେ ପାଣିରୁ କାଢି ସାରିଲି, ଏବେ ତୁ ମୁଁ ତତେ କ'ଣ କରିବି? ଖାଇଦେବି ବୋଲିକିନା କହିଲା। ତାପରେ ଦେଖ ଏଇଠି କ'ଣ ହେଇଛି। ଚଢ଼େଇ କହିଲା, ମୋ ଦେହ ଟିକେ ଶୁଖିଯାଉ, ତାପରେ ମତେ ଖାଇବ। ଚଢ଼େଇଟା କ'ଣ ପାଣିରେ ବୁଡ଼ି ଯାଇଥିଲା, ଚଢ଼େଇ ପୁରା ଓଦା ହେଇଯାଇଥିଲା ନା ନାଇଁ? ତ ବିଲେଇ ଯେତେବେଳେ କହିଲା ମୁଁ ତତେ ଖାଇବି, ତ ଚଢ଼େଇ କ'ଣ କହିଲା? ମୋ ଦେହ ଟିକେ ଶୁଖିଯାଉ, ତାପରେ ତମେ ମତେ ଖାଇବ। ତ ବିଲେଇ କହିଲା, ହଉ ଠିକ ଅଛି, ମୁଁ ଜଗିଛି, ତୋ ଦେହ ଶୁଖିଗଲେ ମୁଁ ତତେ ଖାଇଦେବି। ସେମିତି ବିଲେଇଟି ଜଗୁ ଜଗୁ କ'ଣ ହେଇଛି? ବିଲେଇଟି ଶୋଇ ପଡ଼ିଲା। ଦେଖ ଏଇଠି କ'ଣ, ଦେଖ, ବିଲେଇଟି ଶୋଇ ପଡୁଛି ନା ନାଇଁ? ବିଲେଇ ଶୋଇ ପଡିଛି। କ'ଣ? ଚଢ଼େଇଟାକୁ ଜଗି ଜଗିକିନା ବିଲେଇ ଶୋଇ ପଡ଼ିଲା। ଏତିକି ବେଳେ କ'ଣ ହେଇଛି? ଯେତେବେଳେ ବିଲେଇ ଶୋଇ ପଡିଛି, ଚଢ଼େଇଟା କ'ଣ ଫୁରକିନା ଉଡ଼ିଗଲା। ଦେଖ ଏଠି ଉଡ଼ିଗଲା ନା ନାଇଁ ଚଢ଼େଇ? ବିଲେଇ ଦେଖ ତଳେ ଜଗିକିନା ରହିଛି। ତ ଏ ଗପଟାର ନାଁ କ'ଣ? ଚଢ଼େଇ ଗଲା ଉଡ଼ି। ତ ଦେଖ, ଆମେ ଏଇଠି ଚିତ୍ର ଦେଖିବା। ଏଇଟା କ'ଣ ଏଇ ଚିତ୍ର? କାଉ ବା ଚଢ଼େଇ। ଚଢ଼େଇ। ଏଇଟା କ'ଣ? ବିଲେଇ। ଏଇଟା କ'ଣ? ଏଇଟା ପୋଖରୀ, ଯୋଉ ପୋଖରୀରେ କି କ'ଣ ଚଢ଼େଇଟା ବୁଡ଼ି ଯାଇଥିଲା। ହେଲେ ମୁଁ କେତେଟା ଏବେ ପ୍ରଶ୍ନ ପଚାରିବି ନା? ହେଲେ ପୋଖରୀରେ କିଏ ବୁଡ଼ିଗଲା? ବା ଚଢ଼େଇ। ହେଲା, ପୋଖରୀଟା ଚଢ଼େଇ, ପୋଖରୀରେ କିଏ ବୁଡ଼ିଗଲା? ଚଢ଼େଇଟା ବୁଡ଼ିଗଲା। ହେଲେ ଚଢ଼େଇକୁ କିଏ ସାହାଯ୍ୟ କରିବା ପାଇଁ ଆସିଲା? ବିଲେଇ। ତାପରେ ଟିକେ ସମୟ ପରେ ବିଲେଇଟା କ'ଣ କରିଲା? ଶୋଇପଡ଼ିଲା। କ'ଣ ହେଲା? ବିଲେଇଟା ଶୋଇପଡ଼ିଲା। ବିଲେଇଟା ଶୋଇପଡ଼ିଲା ପରେ ଚଢ଼େଇ କ'ଣ କଲା?